ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଓଡ଼ିଶା ଫେରିଲା ଗ୍ୟାଙ୍ଗଷ୍ଟାର ହାଇଦର। ତେଲେଙ୍ଗାନାରୁ ହାଇଦରକୁ ବିମାନରେ ଆଣିଛି ଓଡ଼ିଶା ପୋଲିସ। କଡ଼ା ସୁରକ୍ଷା ବଳୟ ଭିତରେ କଟକକୁ ନିଆଯାଇଛି। କଟକ ଜେଏମ୍ଏଫସି କୋର୍ଟରେ ବର୍ତ୍ତମାନ ହାଜର ହେବ ହାଇଦର। ଯାହା ସୂଚନା ଅଛି, ହାଇଦରକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ଗତକାଲି ତେଲେଙ୍ଗାନାରୁ ସାଙ୍ଗାରେଡ୍ଡିରୁ ହାଇଦରକୁ ଧରିଥିଲା ପୋଲିସ। କଟକ ଓ ତେଲେଙ୍ଗାନା ପୋଲିସ ମିଳିତ ଭାବେ ହାଇଦରକୁ ଧରିଥିଲେ। ତେବେ ଓଡ଼ିଶା ନମ୍ବର ପ୍ଲେଟ୍ ଥିବା କାରକୁ ଠାବ କରି ହାଇଦରକୁ ଧରାଯାଇଥିଲା। ଆଉ ସିସିଟିଭି ଫୁଟେଜ ଆଧାରରେ ବାଇକ୍ରେ ଯାଉଥିବା ବେଳେ ହାଇଦର ଗିରଫ ହୋଇଥିଲା। ହାଇଦରକୁ ଧରିବା ପାଇଁ ତେଲେଙ୍ଗାନା ଯାଇଥିଲା କଟକ ପୋଲିସର ଦୁଇ ଟିମ୍। ହାଇଦର ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। 5 ଦିନ ଧରି ହାଇଦର ପୋଲିସର ନିଦ ହଜାଇ ଦେଇଥିଲା। ଆଉ ଧରା ପଡ଼ିବା ପରେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଡିଜିପି ଅଭୟ। ଗତ 10 ତାରିଖରେ କଟକ ଏସିବି କ୍ୟାବିନ ନମ୍ବର 5ରୁ ଫେରାର ହୋଇଯାଇଥିଲା ସେ। ତେବେ ଫେରାର କରାଇବାରେ ହାଇଦରର ମଝିଆ ପୁଅ ସହଯୋଗ କରିଥିବା ଏବେ ସନ୍ଦେହ କରାଯାଉଛି। ସୁରକ୍ଷାରେ ଅବହେଳା ପାଇଁ 6 ପୋଲିସ କର୍ମଚାରୀ ନିଲମ୍ବିତ ବି ହୋଇଥିଲେ। ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଇ ଚାଲିଛୁ। ହାଇଦର ଗିରଫ ହେବା ପରେ ଏବଂ ତାକୁ ଭୁବନେଶ୍ୱର ଅଣାଯିବା ପରେ ଭୁବନେଶ୍ୱରରୁ କଟକ ନିଆଯାଇଛି। କଟକରେ ବର୍ତ୍ତମାନ ତାକୁ ଜେରା କରାଯାଉଛି, ଯାହା ସୂଚନା ଅଛି। ନବେଶ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, ବର୍ତ୍ତମାନର କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସିପି ପହଞ୍ଚି ସାରିଛନ୍ତି ଏବଂ ଏବେ ପଚରା ଉଚରା ଚାଲିଛି, ଇଣ୍ଟ୍ରୋଗେସନ ଚାଲିଛି। ଜଣ ପରେ ଜଣେ ପୋଲିସ ଅଧିକାରୀ ପହଞ୍ଚିବାରେ ଲାଗିଛନ୍ତି। ଦୁଇ ଜଣ ଆଡିସନାଲ ଡିସିପି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ଆରମ୍ଭ ହୋଇଛି। ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ଅଜୟ ଦାସ ମଧ୍ୟ ପହଞ୍ଚିଛନ୍ତି। ଦୁଇ ଜଣ ଅତିରିକ୍ତ ଏସିପି, ଦୁଇ ଜଣ ଏସିପି ମଧ୍ୟ ସେମାନେ ପହଞ୍ଚିଛନ୍ତି ଏବଂ ଆଲୋଚନା ଏବେ କରାଯାଉଛି। କେତେଟା ପର୍ଯ୍ୟାୟରେ ତାଙ୍କୁ ଆଲୋଚନା କରାଯିବ, ତାଙ୍କୁ ପଚରା ଉଚରା କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଲମ୍ବା ସମୟ ଧରି ଏଇ ପ୍ରେସ୍ ଇଏ ଚାଲିବ, ଜେରା ଚାଲିବ ଏବଂ ଏଇ ଜେରାରୁ ମିଳୁଥିବା ତଥ୍ୟକୁ ସାମ୍ବାଦିକ ସମ୍ମିଳନୀ ଆକାରରେ ପୋଲିସ କମିଶନର ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ଅବଗତ କରାଇବେ। ନୂଆ ତ ବହୁତ ତଥ୍ୟ ଆସିବାକୁ ଅଛି, କାରଣ ଯେତିକି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆହୁରି ନୂଆ ତଥ୍ୟ ଆସିବାକୁ ଅଛି। ଏବଂ ଗତକାଲି ସେ ତଥ୍ୟ ବାବଦରେ ସମ୍ୟକ ଧାରଣା ସିପିଙ୍କର ଥିଲା, କିନ୍ତୁ କିଛି ଅଫିସିଆଲ କନଫର୍ମେସନ ନଥିବାରୁ, କିଛି ସେମିତି ଠୋସ୍ ପ୍ରମାଣ ନ ମିଳିବାରୁ ସେ ସିପି ସେ ବାବଦରେ ଗତକାଲି ସନ୍ଧ୍ୟାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀ, ଯାହାକି ଭୁବନେଶ୍ୱର ସିପି ଅଫିସରେ ହୋଇଥିଲା, ସେଠି ସୂଚନା ଦେଇପାରିନଥିଲେ। କିନ୍ତୁ ଏବେ ଅଫିସିଆଲି ସୂଚନା ମିଳିବ ଏବଂ ଏ ଷଡ଼ଯନ୍ତ୍ର ରଚନା କେମିତି କରାଯାଇଥିଲା, ଷଡ଼ଯନ୍ତ୍ର ପଛରେ କୋଉମାନେ ଅଛନ୍ତି, ତାହା ତ ହୁଏତ ବୋଧହୁଏ ସିପି ଆଜି ନ ଖୋଲି ପାରନ୍ତି। କିନ୍ତୁ ଷଡ଼ଯନ୍ତ୍ର କିଭଳି ରଚନା କରାଯାଇଥିଲା, କୋଉଠି ରଚନା କରାଯାଇଥିଲା ଏବଂ କେମିତି ଫେରାର ହେଲା, କୋଉ ବାଟ ଦେଇକି ତେଲେଙ୍ଗାନା ଗଲା, ତେଲେଙ୍ଗାନାରୁ କୁଆଡ଼େ ଯିବା ପାଇଁ ପ୍ଲାନ୍ କରିଥିଲା, ଏ ବାବଦରେ ସବିଶେଷ ସୂଚନା ଅଳ୍ପ ସମୟ ପରେ ମିଳିବ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସିପି ପ୍ରଦାନ କରିବେ, ଯାହାକି ଗୋଟେ ବହୁତ ବଡ଼ ଉପଲବ୍ଧି। ସିପିଙ୍କର ପ୍ରେସମିଟ୍ ସମୟ ବର୍ତ୍ତମାନ ହୋଇଗଲା, ତେଣୁ ଆମେ
ନବେଶ, ଆପଣ ଅଟକେଇବି, ଆପଣ ନିଶ୍ଚିତ ଭାବରେ ପ୍ରେସମିଟ୍ରେ ପୁଣି ଅପଡେଟ୍ ଦେବା ଦର୍ଶକଙ୍କୁ।
ସାମ୍ବାଦିକ ସମ୍ମିଳନୀରେ
କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯାହା ଖବର ଆସୁଛି, ସିପିଙ୍କର ପ୍ରେସମିଟ୍ ଅଛି ଏବଂ ହାଇଦର ଯେଉଁଭଳି ଭାବରେ ଗିରଫ ହୋଇଛି, ତାକୁ ଗିରଫ କରିବା ପାଇଁ ହାଇଦ୍ରାବାଦ ତେଲେଙ୍ଗାନାରେ ଯେଉଁଭଳି ଭାବରେ ପୋଲିସ ସହିତ କନେକ୍ଟ ହେଲା ଓଡ଼ିଶା ପୋଲିସ ଏବଂ ଏଠିକାର ଟିମ୍ ଦୁଇଟି ଯାଇ ସେଠାରେ ପହଞ୍ଚିଲେ, କିଭଳି ତାକୁ ସେଠାରୁ ଗିରଫ କଲେ, କିଭଳି ତାକୁ ଟ୍ରାକ୍ କଲେ, ତାର କାର ଯାହା ଓଡ଼ିଶାର ନମ୍ବର ପ୍ଲେଟ୍ କାର ଥିଲା ତାକୁ ଟ୍ରାକ୍ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିସିଟିଭି ର ଫୁଟେଜକୁ ସର୍ଭେଲାନ୍ସ କରି ଆଧାର କରି ଯେଉଁ ବାଇକ୍ରେ ସେ ଯାଉଥିଲା ତାକୁ ସେଠାରୁ କିଭଳି ଗିରଫ କରାଗଲା, ସେ ସବୁର ତଥ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ରଖିବେ ସାମ୍ବାଦିକ ସମ୍ମିଳନୀ ଜରିଆରେ। କାରଣ ପୁରା ଓଡ଼ିଶାବାସୀଙ୍କର ନଜର ରହିଛି କିଭଳି ତାକୁ ଗିରଫ କରାଗଲା, କିଭଳି ସେ ଚମ୍ପଟ ମାରିଥିଲା ଏବଂ ଯାହା ବର୍ତ୍ତମାନ ଡାଟା ଆସିଛି, ମଝିଆ ପୁଅ ସହଯୋଗ କରିଥିବା ହୁଏତ ସନ୍ଦେହ କରାଯାଉଛି ହାଇଦରକୁ ଫେରାର କରାଇବାରେ। କିନ୍ତୁ କେବଳ ତ ମଝିଆ ପୁଅ ନୁହେଁ, ଯଦି କହିବା ସମ୍ବଲପୁରର ଚିକିତ୍ସାଳୟରୁ ମେଡିକାଲରୁ ଆରମ୍ଭ କରି କଟକ ବଡ଼ ମେଡିକାଲରେ ଏତେ ଦିନ ଟ୍ରିଟମେଣ୍ଟ ଏବଂ ତାରି ଭିତରେ କଟକ ମେଡିକାଲରୁ ସେ ଗାୟବ ହେବା ଘଟଣା ଅନେକ ଲୋକଙ୍କର ଲିଙ୍କ ଥାଇପାରେ। ଏନେଇ କେବଳ ଆଶଙ୍କା ହେଉଛି, ଚର୍ଚ୍ଚା ହେଉଛି। ହୁଏତ ଏସବୁର ମଧ୍ୟ ଆଗକୁ ତଥ୍ୟ ଜଣାପଡ଼ିବ ଏବଂ ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇପାରେ। ତେବେ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଇବୁ କମିଶନରେଟ ପୋଲିସଙ୍କର ସାମ୍ବାଦିକ ସମ୍ମିଳନୀରେ ପୁରା ଡିଟେଲ୍ସ, ପୁରା ଡାଟା, ଯେଉଁଭଳି ଭାବରେ ହାଇଦରକୁ ଟ୍ରାକ୍ କରାଗଲା, ତାକୁ ଗିରଫ କରାଗଲା, ସେ ତେଲେଙ୍ଗାନାରେ ଅଛି ବୋଲି ସୁରାକ ମିଳିଲା ପୋଲିସକୁ, ସେ ସବୁର ସମସ୍ତ ତଥ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ।
ବିମାନ ବନ୍ଦର ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଟିକି ନିଖି ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ବର୍ତ୍ତମାନ ବି ସାମ୍ବାଦିକ ସମ୍ମିଳନୀର ବିଶେଷ ତଥ୍ୟ ଆପଣଙ୍କୁ ସିଧାସଳଖ ଦେଖାଇବୁ। କିଭଳି ହାଇଦରକୁ ଗିରଫ କରାଗଲା, କିଭଳି ତାକୁ ଟ୍ରାକ୍ କରାଗଲା, ସେ ସେଠାରେ ଅଛି ବୋଲି ତେଲେଙ୍ଗାନାରେ ଜାଣିବାକୁ ପାଇଲା ପୋଲିସ ଏବଂ ଏଠାରୁ ଟିମ୍ ଯାଇ ସେଠାରେ ପହଞ୍ଚିଲା। ତେଲେଙ୍ଗାନା ପୋଲିସ ସହାୟତାରେ କିଭଳି ଓଡ଼ିଶା ଅଣାଗଲା ଏବଂ ଚକମା ଦେବାରେ କିଭଳି ସଫଳ ହେଲା ହାଇଦର। ଏତେ ଦିନ ଧରି ଷଡ଼ଯନ୍ତ୍ର କରିଥିଲା, କାହିଁକିନା ଗୋଟିଏ ଦିନର ଇଏ ପ୍ଲାନିଂ ନୁହେଁ, ଇଏ ଦୀର୍ଘ ଦିନର ପ୍ଲାନିଂ। ସମ୍ବଲପୁର ମେଡିକାଲରୁ କଟକ ବଡ଼ ମେଡିକାଲ, ଏଠାରେ 17-18 ଦିନ ଧରି ଟ୍ରିଟମେଣ୍ଟ ଏବଂ ସେଠାରୁ ଖସି ପଳାଇବାର ଉଦ୍ୟମ। ତେଲେଙ୍ଗାନାରେ ବାଇକ୍ରେ ବୁଲୁଥିବାର ଯୋଉ ପ୍ରଚେଷ୍ଟା, ବାଇକ୍ କେଉଁଠାରୁ ଆଣିଲା, କାର କିଏ ଦେଲା, ଏସବୁର ତମାମ ଖବର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସେ ସବୁର ସ୍ପଷ୍ଟତା ଜଣାପଡ଼ିବ ଯେତେବେଳେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସବୁର ଖୁଲାସା କରିବେ। ଏସସିବି କ୍ୟାବିନ ନମ୍ବର 5 ରୁ ତେଲେଙ୍ଗାନା ଯିବା ଗୋଟେ ବଡ଼ କହିପାରିବା ସହଜ ନଥିଲା। ତେଲେଙ୍ଗାନାର ସାଙ୍ଗାରେଡ୍ଡି, ଏସସିବି କ୍ୟାବିନ ନମ୍ବର 5 ରୁ ତେଲେଙ୍ଗାନା ସାଙ୍ଗାରେଡ୍ଡି ଗୋଟେ ବଡ଼ ଲମ୍ବା ଯାତ୍ରା, କିଭଳି ତାହା ହାଇଦର କଲା ସେ ସବୁର ବର୍ତ୍ତମାନ ପର୍ଦ୍ଦାଫାଶ କରିବେ କମିଶନର। କିଏ ସହଯୋଗ କଲା, କିଏ କାର ଯୋଗାଇଲା, ସେଠାରେ ବାଇକ୍ କିଏ ଦେଲା ତେଲେଙ୍ଗାନାରେ, ଏସବୁର ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ପୋଲିସ କମିଶନର ସବୁ କିଛିର ଖୁଲାସା ବର୍ତ୍ତମାନ କରିବେ। ଆମେ ଆପଣଙ୍କୁ ସେଠାକାର ବର୍ତ୍ତମାନର ତାଜା ଚିତ୍ର ଦେଖାଇବୁ। କଟକ ଡିସିପି ଅଫିସରୁ ଦେଖାଇବୁ ଆମେ ଆପଣଙ୍କୁ ସେ ଚିତ୍ର, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ କମିଶନର ସମସ୍ତ ତଥ୍ୟ ଦେବେ, ଯାହା ଆମ ଭିତରେ ବର୍ତ୍ତମାନ ପ୍ରଶ୍ନ ଘେରରେ ଆମେ ରହିଛୁ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଥିବେ, କାରଣ ଗୋଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଯିଏକି ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଥରହର କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବଲପୁର ଜେଲରେ ଥିଲା ଏବଂ କଏଦୀ ଭାବେ ସଜା କାଟୁଥିଲା, ଟ୍ରିଟମେଣ୍ଟ ହେବାକୁ ସମ୍ବଲପୁର ଗଲା, ସମ୍ବଲପୁର ହସ୍ପିଟାଲ ଗଲା, ସେଠାରୁ ପୁଣି କଟକ ବଡ଼ ମେଡିକାଲକୁ ଆସିଲା, ସେଠାରୁ ଫେରାର ହେଲା ଚକମା ଦେଇ ସମସ୍ତଙ୍କୁ। ଏବଂ କିଏ ସାହାଯ୍ୟ କଲା, କଟକ ବଡ଼ ମେଡିକାଲରୁ ତେଲେଙ୍ଗାନାର ସାଙ୍ଗାରେଡ୍ଡି କେମିତି ଗଲା, କାହା ସାହାଯ୍ୟରେ ଗଲା, ସେଠାରେ କାର କୋଉଠୁ ପାଇଲା, କିଏ କାର ଦେଲା, ବାଇକ୍ କିଏ ଦେଲା, ବାଇକରେ ବୁଲୁଥିଲା ଯେହେତୁ ଏବଂ ବିନ୍ଦାସ ବୁଲୁଥିଲା। ଯେତେବେଳେ ହାଇଦର ବିମାନ ବନ୍ଦରରେ ହାଇଦରକୁ ଆମେ ଦେଖିଥିଲେ ପ୍ରଥମ ଥର, ତା ମୁହଁରେ ଟିକେ ବି ସଂକୋଚ ଦେଖିବାକୁ ମିଳିନଥିଲା। ଗୋଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର, ତିଳେ ମାତ୍ର ମନରେ ଭୟ ନଥିଲା, ତିଳେ ମାତ୍ର ସଂକୋଚ ନଥିଲା ଯେ ଫେରାର ହୋଇଯାଇ ମୁଁ ମସ୍ତ ବଡ଼ ଭୁଲ କରିଛି। କାରଣ ଯାହା ଆମେ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, ସେ ଯେହେତୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ, ତେଣୁକରି ସେ ସଂକୋଚ ବି ଦେଖିବାକୁ ମିଳିନଥିଲା ତା ଭିତରେ।
ଚେୟାରଟା ତଳେ ହଉଛି କି ନାଇଁ? ଠିକ ଅଛି, thank you.
ସେ ସମୟ ଆସି ପହଞ୍ଚିଲାଣି ପ୍ରେସମିଟ୍ କରିବାର, ଦିନ 9ଟା ବେଳେ 9ଟା।
ସରିଲା କି? ଆରମ୍ଭ କରିବି? ବହୁତ ଆୱାଜ।
ଟିକେ ପଛପଟେ କହିଦଉ ସନ୍ତୋଷ, ଆମ ଲୋକଙ୍କୁ କହିଦଉ ସମସ୍ତେ ସାଇଲେଣ୍ଟ ହେଇଯିବେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଡିଓ ପାଉଛ? ଅଡିଓ ପାଉଛ?
ଦେ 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 ଥୁଆ।
ଅଡିଓ ପାଉଛ? ଅଡିଓ ଯାଉଛି, ଅଡିଓ ଯାଉଛି ବା, ଅଡିଓ ଯାଉଛି। ଅମଲି ଅଡିଓ ଯାଉଛି, ଯାଉଛି।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଦୀର୍ଘ 120 ଘଣ୍ଟାର ଅପରେସନର କାହାଣୀ ଅତ୍ୟନ୍ତ ଚମକପ୍ରଦ। ଶେଖ ହାଇଦର ଓଡ଼ିଶାର ଗୋଟେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇଟି କେସ୍ରେ ସେ ସଜା କାଟୁଛନ୍ତି, ଆଜୀବନ ସଜା କାଟି ସମ୍ବଲପୁର ଜେଲରେ ଅବସ୍ଥାପିତ ଥିଲେ।
23 ମାର୍ଚ୍ଚରେ ସେ ସମ୍ବଲପୁର ଜେଲରୁ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିବାର କୁହାଯାଉଥିଲା। ଏପ୍ରିଲ 10 ତାରିଖ ପ୍ରାୟ 4ଟାରୁ 4:30 ମଧ୍ୟରେ ସମ୍ବଲପୁର ପୁଲିସର ଯେଉଁ ଗାର୍ଡ ପାର୍ଟିର କନଷ୍ଟେବଲଙ୍କୁ ଚକମା ଦେଇ ତାଙ୍କୁ ନିଶାଗ୍ରସ୍ତ କରି SCB medical କଲେଜରୁ ଚମ୍ପଟ ମାରିବାରେ ସେ ସକ୍ଷମ ହେଇଥିଲେ। ଏଇ ଖବର କମିଶନରେଟ୍ ପୁଲିସ କଟକକୁ ପହଞ୍ଚିଥିଲା ପ୍ରାୟ ସନ୍ଧ୍ୟା 7ଟା ପରେ। ଏ ଖବର ପାଇଲା ପରେ ତୁରନ୍ତ ଆକ୍ସନକୁ ଆସିଥିଲା କମିଶନରେଟ୍ ପୁଲିସ। ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କୁଆଡ଼େ ଯାଇଥାଇପାରେ, ତାର ପାଷ୍ଟ ରେକର୍ଡ କ'ଣ, ଏ ସବୁକୁ ଭିତ୍ତି କରି କଟକ କମିଶନରେଟ୍ ପୁଲିସର ଯେଉଁ କଟକ ଡିସିପିଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। ଆମେ ଚେଷ୍ଟା କରିଥିଲୁ ଜାଣିବାକୁ ହାଇଦର ଫେରାର ହେଲା ତ କେମିତି ଫେରାର ହେଲା, ଫେରାର ହେଲେ କୁଆଡ଼େ ଯାଇଥାଇପାରେ, କିଏ ତାର ଲିଙ୍କ, ତାର ଅପରାଧିକ ଲିଙ୍କ କ'ଣ, ତାର ଫ୍ୟାମିଲିରେ କିଏ ଅଛନ୍ତି, ଏ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଏଇ ଯେଉଁ ତଦନ୍ତ ଚାଲିଥିବା ଅବସ୍ଥାରେ 11 ତାରିଖରେ ଆମେ ଅର୍ଥାତ୍ ପରଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆନ୍ଧ୍ର ତେଲେଙ୍ଗାନା ପଟକୁ ଯିବାର ସମ୍ଭାବନା ସବୁଠୁ ଅଧିକ। ଆମର ଦୁଇଟା ଟିମ୍ ତେଲେଙ୍ଗାନା ଅଭିମୁଖେ ଆମେ ପଠେଇଥିଲୁ। ଗୋଟେ ଟିମ୍ ପ୍ରଥମେ 11 ତାରିଖ ରାତିରେ ପହଞ୍ଚି ଯାଇଥିଲା ହାଇଦ୍ରାବାଦରେ, ଆଉ ଗୋଟେ ଟିମ୍ 12 ତାରିଖରେ ପହଞ୍ଚିଥିଲା। ଅନ୍ୟ ଟିମ୍ ମଧ୍ୟ ଯିଏ ମହାରାଷ୍ଟ୍ର ଯାଇଥିଲା, ଯିଏ ଝାଡ଼ଖଣ୍ଡ ଯାଇଥିଲା, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲା, ସେମାନେ ବି ରୱାନା ହେଇଯାଇଥିଲେ। ତଦନ୍ତ ପ୍ରକ୍ରିୟା ଯେତେବେଳେ ଜାରି ରହିଥିଲା, ବିଭିନ୍ନ ତଥ୍ୟକୁ ଭିତ୍ତି କରି ଆମେ ଅଲମୋଷ୍ଟ ଜିରୋ ଡାଉନ୍ କରିଥିଲୁ ଯେ ହାଇଦର ବାଇ ରୋଡ ବାହାରି ଯାଇଛି ଆନ୍ଧ୍ର ଦେଇ ତେଲେଙ୍ଗାନା ଆଡ଼କୁ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା, ଆଉ ଆମକୁ ଜଣାପଡ଼ିଥିଲା ଯେ ହାଇଦର ତେଲେଙ୍ଗାନା ଆଡ଼େ ଅଛି। ଏହାପରେ ଆମର ଯେଉଁ ଦୁଇଟି ଟିମ୍ ପହଞ୍ଚିଥିଲା ତେଲେଙ୍ଗାନାରେ, ଆମର ଆଇଆଇସି ବାଦାମବାଣୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବଂ ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍, ସେମାନେ ଅନ୍ the ground ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ଖୋଜିବା ଆରମ୍ଭ କରିଥିଲେ ହାଇଦର କୋଉଠିକି ଯାଇଥାଇପାରେ। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ, ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ, କିଛି ତଥ୍ୟ ଆମକୁ ମିଳିଥିଲା ଏଇଠୁ ବାହାରିବା ଅବସ୍ଥାରେ ସିସିଟିଭି ଇତ୍ୟାଦିରୁ। ଏ ସବୁକୁ ଭିତ୍ତି କରି ଆମେ ଜାଣିପାରିଥିଲୁ ଗୋଟେ ଗାଡ଼ିରେ ହାଇଦର ଫେରାର ହେଇଛି। ତେଣୁ ଏଇ ସବୁକୁ ଆମେ ଯେତେବେଳେ ଜିରୋ ଡାଉନ୍ କଲୁ, ବିଗତ 3 ଦିନ ଧରି ଆମେ ଚେଷ୍ଟା କରୁଥିଲୁ କେମିତି ହାଇଦର ପାଖାପାଖି ପହଞ୍ଚି ପାରିବୁ। 13, 14, 15 ଏ 3 ଦିନ ଧରି ଆମର ଯେଉଁ ଅପରେସନ ହେଇଥିଲା, ଯେଉଁ ଅପରେସନରେ ଆଇଆଇସି ଆମର ଚାଉଳିଆଗଞ୍ଜ ଏବଂ ଆଇଆଇସି ବାଦାମବାଡ଼ି ଲିଡ୍ କରୁଥିଲେ, ସେଥିରେ ତାଙ୍କୁ ଆମର ହାଇଦ୍ରାବାଦ ପୁଲିସର ଗୋଟେ ଟିମ୍ ବି ସାହାଯ୍ୟ କରିଥିଲା ଏବଂ ତେଲେଙ୍ଗାନା ପୁଲିସର ଆଉ ଗୋଟେ ଟିମ୍ ସାହାଯ୍ୟ କରିଥିଲା, ଯେଉଁଟାକି ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଥିଲା। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି, ଟେକ୍ନିକାଲ ସର୍ଭେଲାନ୍ସକୁ ପାଥେୟ କରି ଆମେ ଜିରୋ ଡାଉନ୍ କରି ଜାଣିପାରିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ତାର ଚଳପ୍ରଚଳ ରହିଛି। ଗତକାଲି ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯୋଉଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯୋଉ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ନିଶ୍ଚିତ ଭାବରେ ଏଇ ଯୋଉ ସମୟରେ ତାଙ୍କୁ ଯୋଉ ତେଲେଙ୍ଗାନା ପୁଲିସର ଟିମ୍, ହାଇଦ୍ରାବାଦ ପୁଲିସର ବି ଗୋଟେ ଛୋଟ ଟିମ୍ ବି ରହିଥିଲା। କାହିଁକିନା ଆପଣମାନେ ଭଲ କି ଜାଣିଛନ୍ତି ଯେତେବେଳେ ଆମେ ଗୋଟେ ବାହାର ଷ୍ଟେଟ୍ରେ ଅପରେଟ୍ କରିଥାଉ, ସେଠା ପୁଲିସର କିଛିଟା ସହାୟତା ନେବାକୁ ପଡ଼ିଥାଏ। ପ୍ରଥମ କଥା ହେଲା ତାଙ୍କର ଯୋଉ ଲୋକାଲିଟି ବିଷୟରେ ଜ୍ଞାନ ଥାଏ, କାହିଁକିନା ଆପଣ ଗୋଟେ ଆଲିଏନ୍ ଏରିଆରେ ଅପରେସନ କଲାବେଳକୁ ନିଶ୍ଚିତ ସୁବିଧା ଅସୁବିଧା ରହିଛି। ଦ୍ୱିତୀୟ କଥା ହେଲା ଲାଙ୍ଗୁଏଜ। ତେଣୁ ଏ ଦୁଇଟା ଜାଗାରେ ତେଲେଙ୍ଗାନା ପୁଲିସ ଆମକୁ ସହାୟତା କରିଥିଲା ଏବଂ ଯୋଉ ଚିହ୍ନଟ ପ୍ରକ୍ରିୟା ଆମ ପାଇଁ ଅତି ସହଜ ଥିଲା, କାହିଁକିନା ଆମର ଟିମ୍ ହାଇଦରକୁ ଅତି ଭଲ ଭାବରେ ଚିହ୍ନିଥିଲେ। ତେଣୁ ଯେତେବେଳେ ଆମେ ଜାଣିପାରିଲୁ, ଅଲମୋଷ୍ଟ ଜିରୋ ଡାଉନ୍ କରିପାରିଥିଲୁ ହାଇଦରର ମୁଭମେଣ୍ଟ ଥିଲା, ସେତେବେଳେ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦର ଯୋଉ କୋର୍ଟରେ ରାତିରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଜି ସକାଳୁ ଆମେ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲୁ ଏବଂ ଭୁବନେଶ୍ୱରରୁ ସବସିକ୍ୱେଣ୍ଟଲି ଆମେ ତାକୁ ଆଣିଛୁ ଏଇଠି କଟକକୁ। ପ୍ରଥମ ପର୍ଯ୍ୟାୟରେ ସିଏ ଯୋଉ ମଙ୍ଗଳାବାଗର ଯୋଉ କେସ୍ ହେଇଛି, ଯୋଉ କେସ୍ଟା ହେଲା କଷ୍ଟଡିରୁ ଚାଲିଯିବା ଯୋଉଟା ଆମର ହେଇଥିଲା, ସେଥିରେ ସିଏ ମୁଖ୍ୟ ଅଭିଯୁକ୍ତ। ତେଣୁ ଏ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କରିବୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ ଏସ୍ସିବି ମେଡିକାଲ କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯୋଉ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯୋଉ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ। ତାକୁ ଆମେ ରିମାଣ୍ଡରେ ଆଣିବୁ। ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ, ତାର ଯାହା ଆମେ ସନ୍ଦେହ କରୁଛୁ ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ସମୟରେ ଯେତେବେଳେ ରିମାଣ୍ଡ ଆଣି ତାକୁ ଆମେ ଆହୁରି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବୁ, ଅନେକ କଥା ପଦାକୁ ଆସିବ ଏବଂ ତାକୁ ଭିତ୍ତି କରି ଯୋଉଠି ଯାହା ଆକ୍ସନର ଆବଶ୍ୟକତା ଅଛି, କମିଶନରେଟ ପୁଲିସ ତରଫରୁ ନିଶ୍ଚିତ ଭାବରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ହାଇଦ୍ରାବାଦରେ କାହା ପାଖରେ ସହ ନେଇଥିଲା ସାର୍? କଣ କାର୍ଯ୍ୟାନୁଷ୍ଠାନ ସେଠି କରିছে?
ଦେଖନ୍ତୁ, ଯଦି କାହା ହାଇଦ୍ରାବାଦରେ ତ ପ୍ରଥମେ ତାକୁ ଧରା ହେଇନି, ସିଏ ଏଠୁ ଆମ ପାଖେ ଯାହା ଖବର ଥିଲା ତାର ପୁଅ ହାଇଦ୍ରାବାଦରେ କାମ କରୁଥିଲା। ତେଣୁ ଆମର ବି ସନ୍ଦେହ ହେଲା ସିଏ ହୁଏତ ତାକୁ ମାଧ୍ୟମ କରି ସେଠୁକୁ ଯାଇଥାଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତ ହାଇଦ୍ରାବାଦରେ ନଥିଲା, ସିଏ ହାଇଦ୍ରାବାଦରୁ ଚାଲି ଆସିଥିଲା ଜାହିରାବାଦ, ଯୋଉଟା ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ, ଯୋଉଠୁ ସିଏ ମୁଭମେଣ୍ଟ ଭିତରେ ଆମେ ତାକୁ ଗିରଫ କଲୁ। ପ୍ରଶ୍ନ ହେଲା ଯେ ବାକି ଯାହା ଅଛି ଯେ କାହା ପାଖେ ରହିଲା, କେମିତି ରହିଲା, ଏ ସବୁ ତଦନ୍ତ ସାପେକ୍ଷ।
Medical college.
ଆଗାମୀ ସମୟରେ ଆମେ ଯେତେବେଳେ ହାଇଦରକୁ ଆଣିକି ପଚରା ଉଚରା କରିବୁ, ଏସବୁର ରହସ୍ୟ ଉନ୍ମୋଚନ ହେବା ସମ୍ଭବ।
ସାର୍, ପ୍ରିଲିମିନାରୀ ମିଳିଲାଣି କଟକରୁ ହାଇଦ୍ରାବାଦ ରୁଟ୍ ଏବଂ କେମିତି ଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆମେ ପାଇଛୁ ତା ମୁତାବିକ ସିଏ ଗାଡ଼ିରେ, ଗୋଟେ ଗାଡ଼ିରେ, କାରରେ କଟକରୁ ହାଇଦ୍ରାବାଦ ଯାଇଛି। ପ୍ରଶ୍ନ ହେଲା, ଯେହେତୁ ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା, ତେଣୁ ସେ ଯୋଉ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା ତାର ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ ହୋଇଥିଲା।
ସାର୍, ବାଇକରେ ଯାଇନି, କାରରେ ଯାଇଛି ଏସସିବି ମେଡିକାଲ।
କେତେ ସସ୍ପେକ୍ଟେଡ ଅଛି? ସାର୍, ସେଇ କାରଟା କାହାର ଥିଲା, କୋଉଠୁ ଆଣିଥିଲା?
ପ୍ରଥମ କଥା ହେଲା ସେଇଟା ତଦନ୍ତ ହବ, ସେଇଟା ତଦନ୍ତ ସାପେକ୍ଷ। କାରଣ ଯେ ଯୋଉଟା ଆପଣ କହିଲେ, ଗୋଟେ ତଥ୍ୟ ଆସୁଛି ଯେ ସେ ବାଇକ୍ରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯାଇଥିଲା। ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ବାଇକ୍ କୋଉଠୁ ଆସିଲା, କାର୍ କୋଉଠୁ ଆସିଲା, ସେଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ଆମେ ପଦାକୁ ବାହାର କରିବୁ।
ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରେ
ମାରଣାସ୍ତ୍ର କିଛି ଜବତ ହେଇନି। ତାଙ୍କୁ ଯିଏ ତାଙ୍କ ସାଙ୍ଗରେ ମୋଟର ସାଇକେଲରେ ଥିଲେ, ସିଏ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଶା ଲୋକ ନୁହନ୍ତି। ଜଣେ ତାଙ୍କୁ ନେଇକି ଯାଉଥିଲେ, ତେଣୁ ତାଙ୍କୁ ପ୍ରିଲିମିନାରୀ ଭେରିଫିକେସନ କରାହେଇଛି। ଯୋଉ କଥା କହିଲେ ମାରଣାସ୍ତ୍ର, ନା, କୌଣସି ମାରଣାସ୍ତ୍ର ତାଙ୍କ ପାଖରୁ ଜବତ ହେଇନାହିଁ।
ସାର୍, ସେ ଲିଫ୍ଟ ଦେଇଥିଲେ ନା ଫେରାର କରିବା ପାଇଁ ଚେଷ୍ଟା କରୁଥିଲେ?
ପ୍ରଥମ କଥା ହେଲା ଫେରାର କେମିତି? ସେଠି ତ ସିଏ ବୁଲୁଥିଲେ। ଫେରାର ଏଇଠୁ କରାଯାଏ, ସେଠି ଫେରାର କରାଯାଏ।
ସାର୍, ସେ ତାଙ୍କୁ ସାହାଯ୍ୟ ସହଯୋଗୀ କରୁଥିଲେ ନା ଲିଫ୍ଟ ଦେଇଥିଲେ ସେ ଲୋକ?
ଆପଣ ବୁଝିପାରୁନାହାନ୍ତି, ଲିଫ୍ଟ ଫେରାରରେ ସହଯୋଗ ଅଲଗା କଥା। ଏଇଠୁ ଯିଏ ନେଇକି ଗଲା ସିଏ ଫେରାରରେ ସହଯୋଗ କଲା, ସେଠୁ ତାକୁ ଯିଏ ବୁଲଉଥିବ ସିଏ ତାକୁ ନେଇକି ଯାଉଥିଲା। ଦେଖନ୍ତୁ, ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ। ବିରିୟାନୀ କିଏ ଖାଇଲା ସେ କଥା ଆପଣ କାହିଁ ପଚାରୁଛନ୍ତି? ହାଇଦର, ଦେଖନ୍ତୁ, ପ୍ରଥମ କଥା ହେଲା ବିରିୟାନୀ ସିଏ ନିଜେ ଖାଇଲା ବା କଣ କଲା, ନିଶା କେମିତି ହେଲା, ଏଇଟା ତଦନ୍ତ କରାଯିବ। ବିରିୟାନୀରୁ ନିଶା ହେଲା ବୋଲି କୌଣସି କମ୍ପ୍ଲିଟ ଜିନିଷ ଆସିନି।
କେତେ ଜଣ ସହଯୋଗୀ ବର୍ତ୍ତମାନ ସ୍କାନରରେ ଅଛନ୍ତି?
ଦେଖନ୍ତୁ, ଏଇ ଯୋଉ ଏଠୁ ସିଏ ତେଲେଙ୍ଗାନା ଗଲା ବୋଲି ଆମେ ଫାଇନାଲି ଜାଣିଲୁ, କାହିଁକିନା ମୁଁ ମୂଳରୁ କହିଛି ଆମେ ବିଭିନ୍ନ ଜାଗାକୁ ଟିମ୍ ପଠେଇଥିଲୁ। ତେଲେଙ୍ଗାନାରେ ସିଏ ଏଠୁ ଯୋଉ ଯାଇଥିଲା, 3 ଜଣ 4 ଜଣ କେତେ ଜଣ ଯାଇଥିଲେ, ସେଇଟା ଆମେ ତଦନ୍ତ କଲେ ଜଣାପଡ଼ିବ। ଆପଣମାନେ ଭଲ କି ଜାଣିଛନ୍ତି, ସିଏ ଅତି ଅଳ୍ପ ସମୟ ପୂର୍ବରୁ ଆସି ପହଞ୍ଚିଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଆସିଛି। ଯେପର୍ଯ୍ୟନ୍ତ ସେଇଟା ତଦନ୍ତ ହେଇନି, ଆଉ କୌଣସି ଜିନିଷ ଆମେ ବର୍ତ୍ତମାନ ଦବା ଅବସ୍ଥାରେ ନାହୁଁ। ପ୍ରଥମ କଥା ହେଲା କାର ସିଜ୍ ହେଇନି। ଆମେ
ରିଆକ୍ସନ କଣ ଥିଲା ଯେତେବେଳେ ଇଣ୍ଟରସେପ୍ଟ କଲେ, ତାର ରିଆକ୍ସନ କଣ ଥିଲା ହାଇଦର?
ପ୍ରଥମ ଆମର ସେ ତ ସେଇଟା ପରବର୍ତ୍ତୀ ପର୍ଯ୍ୟାୟ। ଆପଣ ସହଯୋଗୀକୁ ଆପଣ ଆଗ ଗିରଫ କରିବେ ନା ଆଗ ଆକ୍ୟୁଜକୁ ଗିରଫ କରିବେ?
ସାର୍, ୟାକୁବକୁ ଯେତେବେଳକୁ ଗିରଫ କରାଗଲା ସାର୍, ତା ପାଖରୁ କିଛି ତଥ୍ୟ ସାହାଯ୍ୟ କଲା କି ଏ ଦିଗରେ?
ହାଇଦରକୁ ଗିରଫ କରିବା ପରେ ଅନେକ କାମ କରିବାକୁ ପଡ଼ିଥାଏ, ସମୟ କାହିଁ? ତାକୁ ଆଣିକି ଏଠି ପଚାରିଲା ପରେ ତଥ୍ୟ ମିଳିବ। ଆପଣ
ନାଇଁ ସାର୍, ୟାକୁବକୁ ସାର୍ ଆରେଷ୍ଟ କଲା ପରେ ତାଙ୍କର କୌଣସି ସୂଚନା ଆମକୁ ସାହାଯ୍ୟ କରିଛି କି ତାକୁ ଗିରଫ କରିବାରେ?
ନାଇଁ, ସେମିତି ସେ ବିଷୟରେ ଶୁଣନ୍ତୁ, ସେମିତି ଶୁଣନ୍ତୁ, ପ୍ରଥମ କଥା ହେଲା ହାଇଦରକୁ ଗିରଫ କରିବାରେ ମୁଁ କହିଲି ଯେ ଅନେକ ଜିନିଷ ଆମେ କୁ ଭିତ୍ତି କରି ତାକୁ ଆମେ ଜିରୋ ଡାଉନ କରିଥିଲୁ।
ୟାକୁବ ବି ତା ଭିତରୁ ଜଣେ।
ସେମିତି କିଛି ସ୍ପଷ୍ଟ କହିହବ।
ଭୁଲ କରିଥିଲା ଯୋଉଟାକୁ ଆପଣ ପଢିଲେ ଏବଂ ତା ପାଖରେ ପହଞ୍ଚିଲେ, ଯୋଉଟା ଟର୍ଣ୍ଣିଂ ପଏଣ୍ଟ ଥିଲା, ଟିକେ କହିବେ? କାରଣ 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସୂଚନା ନଥିଲା ସେ କୋଉଠି, ତାପରେ ଆପଣଙ୍କ ଡେଭଲପମେଣ୍ଟ।
ଆପଣ କେମିତି ଜାଣିଲେ ଯେ 3 ଦିନ ହେଲା ଆମ ପାଖେ ସୂଚନା ନଥିଲା?
ତାହେଲେ କୁହନ୍ତୁ।
ନା, ଶୁଣନ୍ତୁ, ଗିରଫ କରିବା ଆଗରୁ ଯଥେଷ୍ଟ ସୂଚନା ଥାଇ ପିନ୍ ପଏଣ୍ଟ ହେଲା ପରେ ଆକ୍ସନ କରାଯାଏ। ତେଣୁ ଆପଣ କହିପାରିବେ, ସ୍ପଷ୍ଟ ଭାବେ ଆପଣ କହିପାରିବେନି ଯେ ଆମ ପାଖେ ସୂଚନା ନଥିଲା।
2.5 ଘଣ୍ଟା 2.5 ଘଣ୍ଟା ଲେଟ୍ରେ ଖବର ମିଳିଲା, ଆପଣ ବାରମ୍ବାର କହୁଛନ୍ତି।
କୌଣସି ଜିନିଷ
ସାର୍, ଏସସିବି ମେଡିକାଲ ଫାଣ୍ଡି ସେଇ ପାଖରେ, ତା ଫ୍ରଣ୍ଟରେ।
କେମିତି ଜାଣିବ? ପ୍ରଥମ କଥା ହେଲା ଏସସିବି ପାଖେ ଖବର ନଥିଲା। ଏଭଳିଆ ସ୍ଥିତିରେ ଯେତେବେଳେ ଏସସିବିକୁ ବହୁତ ରୋଗୀ ଆସନ୍ତି, ଏଇଟା ମ୍ୟାଣ୍ଡାଟୋରି ନୁହେଁ ଯେ ସେ ଖବର ଏସସିବି ଫାଣ୍ଡି ବା କମିଶନରେଟ ପୁଲିସକୁ ଆସିଥାଏ।
ସାର୍, ମୌସୁମୀ
ଏଇଟା ସେଇଭଳି ଗୋଟେ ଖବର।
ସାର୍, ମୌସୁମୀ ଯୋଉ
ହାଇଦର ଭଳି କ୍ରିମିନାଲକୁ ମଧ୍ୟ ଆଣିଲେ ଖବର
ସିଏ କାହିଁକି ଜଣେଇଲାନି ଆଗରୁ? ସିଏ ତ
ସିଏ ଜଣେଇବାର ଆଗରୁ, ସିଏ ଏଇଟା ନୂଆ ଆସିନାହାନ୍ତି, ସେଟା ଜଣେଇବାର କୌଣସି ଆବଶ୍ୟକତା ନାହିଁ।
ଲୋକ ଭେଟୁଥିଲେ ଯେତେବେଳେ, ସିଏ କାହିଁକି ଜଣେଇଲାନି?
ସେଇଟା ଶୁଣନ୍ତୁ, ପ୍ରଥମ କଥା ହେଲା ଗାର୍ଡ ପାର୍ଟି ଆଉ ଡିଷ୍ଟ୍ରିକ୍ଟ ପୁଲିସର କାମ, ତା ଦେହରେ କମିଶନରେଟର କାମ ନାହିଁ।
ସାର୍, ଲାଷ୍ଟ କଥା।
ଆପଣ ଶୁଣୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପୁରା ବିବୃତ୍ତି, ଯାହା ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 120 ଘଣ୍ଟାର ଅପରେସନର ପୁରା କାହାଣୀ ଜଣାଇଛନ୍ତି। 10 ତାରିଖ, ଏପ୍ରିଲ ମାସ 10 ତାରିଖ ଏସସିବି ମେଡିକାଲରୁ ପାଖାପାଖି 4:30ରେ ଗାୟବ ହେଇଗଲା ହାଇଦର ଏବଂ 3 ଘଣ୍ଟା ପର୍ଯ୍ୟନ୍ତ କାହା ପାଖରେ ଖବର ନଥିଲା। ପରେ 3 ଘଣ୍ଟାର ସେଇ ସୁଯୋଗ ନେଇ ହାଇଦର ବର୍ତ୍ତମାନ କଟକ ଏସସିବିରୁ ବାହାରିଗଲା ଏବଂ ତେଲେଙ୍ଗାନା ଅଭିମୁଖେ ଯାହା ଗଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା। 120 ଘଣ୍ଟାର ଅପରେସନ ଭିତରେ ତାକୁ ଖୋଜି ପାଇବା ପାଇଁ ଟେକ୍ନିକାଲ ଟିମ୍ର ସାହାଯ୍ୟ ନିଆଯାଇଥିଲା, ଆନାଲିସିସ୍ ଟିମ୍ର ସାହାଯ୍ୟ ନିଆଯାଇଥିଲା, ସାଇବର ଟିମ୍ର ସାହାଯ୍ୟ ନିଆଯାଇଥିଲା, ତାର ପାଷ୍ଟ ରେକର୍ଡକୁ ଖୋଜା ଯାଇଥିଲା। ସେ କେଉଁଆଡ଼େ, ଯେହେତୁ ଅତୀତରେ ତାକୁ ମହାରାଷ୍ଟ୍ରରୁ ଗିରଫ କରାଯାଇଥିଲା, ହୁଏତ ସେ ମହାରାଷ୍ଟ୍ର ଯାଇଥାଇପାରେ, ସେଥିପାଇଁ ମହାରାଷ୍ଟ୍ର ମଧ୍ୟ ଗୋଟେ ଟିମ୍ ଯାଇଥିଲା, ତେଲେଙ୍ଗାନା ଯାଇଥିଲା ଗୋଟେ ଟିମ୍, ଗୋଟେ ଟିମ୍ ଝାଡ଼ଖଣ୍ଡ ବି ଯାଇଥିଲା। ଏବଂ ତା ସହିତ ଯେତେବେଳେ ଜଣାପଡ଼ିଲା ତା ପୁଅ ହାଇଦ୍ରାବାଦରେ କାମ କରୁଛି, ହାଇଦ୍ରାବାଦ ଅଭିମୁଖେ ମଧ୍ୟ ଗୋଟେ ଟିମ୍ ଯାଇଥିଲା।
ଏଭଳି ଅନେକ ଟିମ୍କୁ ପଠାଯାଇଥିଲା ପୋଲିସ କମିଶନର ତରଫରୁ ଏବଂ 120 ଘଣ୍ଟାର ଅପରେସନ। ତାପରେ ଟିକିନିଖି ଯାଞ୍ଚ ପରେ ତାକୁ ତାର ମୁଭମେଣ୍ଟ ଉପରେ ଧ୍ୟାନ ଦିଆଗଲା। ସେ ବାଇକରେ ବୁଲୁଛି ବୋଲି ଖବର ମିଳିଲା ଏବଂ ତାପରେ ତାକୁ ଗତକାଲି ସନ୍ଧ୍ୟାବେଳେ ଗିରଫ କରାଗଲା। ଏ ସମ୍ପର୍କିତ ଖବର ଆଗକୁ ବି ଆମେ ଜାରି ରଖିବୁ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।